ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ନାୟିକା ଏଲିନା ସାମନ୍ତରାୟଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନର ଲକଡାଉନ୍ ସମୟରେ ବି ପ୍ରଥମ ଥର ପାଇଁ 2 ମାସ ପରେ ଏଲିନା ସାମନ୍ତରାୟ ସୁଟିଂ ସେଟ୍ରେ ଯୋଗ ଦେଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ସେ ସୁଟିଂ ସେଟ୍ରେ କ'ଣ କରୁଛନ୍ତି ଆଉ କେଉଁ ଫିଲ୍ମର ସୁଟିଂରେ ସେ ବର୍ତ୍ତମାନ ସମୟରେ ବ୍ୟସ୍ତ ରହିଛନ୍ତି, ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧୀୟ ଟିକିନିକି ଖବର ବିଷୟରେ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଗତ ଦିନମାନଙ୍କରେ ଲକଡାଉନ୍ ହେବା ପୂର୍ବରୁ ଏଲିନା ସାମନ୍ତରାୟ ନିଜ ପରିବାର ସହ ତାଙ୍କ ଗାଁକୁ ଚାଲି ଯାଇଥିଲେ ଆଉ ସେଠାରେ ସେ ତାଙ୍କ ପରିବାରଙ୍କ ସହ ବହୁତ ସାରା ମଜା ମସ୍ତି ଆଉ ବହୁତ ସାରା ସମୟ ବିତାଉଥିବାର ନଜର ଆସିଥିଲେ। ତାହେଲେ ଏହା ମଧ୍ୟରେ ଓଲିଉଡ଼ର ସମସ୍ତ ପ୍ରକାର ସିନେମା ଆଉ ସିରିଏଲର ସୁଟିଂ କାର୍ଯ୍ୟ ବନ୍ଦ ରହିଥିଲା। ତ ସେଥିପାଇଁ ସମସ୍ତ କଳାକାରମାନେ ନିଜ ନିଜ ଘରକୁ ଚାଲି ଯାଇଥିଲେ ଆଉ ନିଜ ନିଜ ପରିବାର ଲୋକଙ୍କ ସହ ସମୟ ବିତାଉଥିବାର ନଜର ଆସିଥିଲେ। କିନ୍ତୁ ଦୀର୍ଘ ଦିନ ପରେ ଏଲିନା ସାମନ୍ତରାୟ ନିଜ ଗାଁରୁ ବର୍ତ୍ତମାନ ସମୟରେ କଟକକୁ ଆସିଛନ୍ତି ଆଉ ସେ କଟକ ଆସିଲା ପରେ ନିଜର ସୁଟିଂ ସେଟ୍ରେ ଯୋଗ ଦେଇଛନ୍ତି। ତାହେଲେ ଆପଣମାନେ ଜାଣିଥିବେ କି ଆଗାମୀ ଦିନମାନଙ୍କରେ ଏଲିନାଙ୍କର ଗୋଟିଏ ଜବରଦସ୍ତ ଫିଲ୍ମ ରିଲିଜ୍ ହେବା ପାଇଁ ଯାଉଛି, ଯାହାର ନାଁ ରହିଛି ଡୁପ୍ଲିକେଟ୍ ଭଗବାନ। ତାହେଲେ ଫ୍ରେଣ୍ଡସ୍, ଏଇ ଫିଲ୍ମରେ ଆପଣମାନେ ବାବୁସାନ ଆଉ ସବ୍ୟସାଚୀଙ୍କୁ ଆକ୍ଟିଂ କରିଥିବାର ଦେଖିବାକୁ ପାଇବେ ଆଉ ଏଥିସହିତ ଏଲିନାଙ୍କର ଡବଲ ରୋଲ୍ ବି ଏଇ ଫିଲ୍ମରେ ଆପଣମାନେ ଦେଖିବେ। ତାହେଲେ ସରକାରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ବର୍ତ୍ତମାନ ସମୟର ଗାଇଡ଼ଲାଇନକୁ ନେଇ ଏହି ଫିଲ୍ମଟି ସୁଟିଂ କରାଯିବ ଆଉ ଲକଡାଉନ ଖୋଲିବା ପରେ ଆପଣମାନେ ଏହି ଫିଲ୍ମଟିକୁ ଦେଖିବାକୁ ପାଇବେ। ତାହେଲେ ଏହି ଫିଲ୍ମରେ ଆପଣମାନେ ଜବରଦସ୍ତ ଲଭ୍ ଷ୍ଟୋରିକୁ ବହୁତ ସୁନ୍ଦର କମେଡ଼ି ବି ଦେଖିବାକୁ ପାଇବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏହି ଫିଲ୍ମଟିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ରହିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧୀୟ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।